ନକଲି ସାର୍ଟିଫିକେଟ୍ ଦେଇ ଚାକିରି ମାମଲାରେ ସିବିଆଇର ହସ୍ତକ୍ଷେପ ଶେଷରେ ଲୋଡ଼ିଛି ଡାକ ବିଭାଗ। ମାମଲାର ତଦନ୍ତ ପାଇଁ ମହାଡାକପାଳଙ୍କ ପକ୍ଷରୁ ସିବିଆଇକୁ ଚିଠି ଲେଖାଯାଇଥିବାର ସୂଚନା ମିଳିଛି। ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ସମେତ ଅନେକ ଜିଲ୍ଲାରେ ମାଳମାଳ ନକଲି ସାର୍ଟିଫିକେଟ୍ ମାମଲା ସାମ୍ନାକୁ ଆସିଛି, ଯାହାର ଚେର ଲମ୍ବିଛି ଓଡ଼ିଶାରୁ ଅନ୍ୟ ରାଜ୍ୟଗୁଡ଼ିକ ପର୍ଯ୍ୟନ୍ତ ମଧ୍ୟ। ଓଡ଼ିଆ ସମେତ ବିଭିନ୍ନ ବିଷୟରେ 95%ରୁ ଅଧିକ ମାର୍କ ରଖି ବିଭିନ୍ନ ସ୍ଥାନରେ କିଏ ପୋଷ୍ଟମାଷ୍ଟର ସାଜିଛି ତ ଆଉ କିଏ ବନିଛି ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର। ପ୍ରଥମେ ବଲାଙ୍ଗୀର ଜିଲ୍ଲାରୁ ଏ ଖବର, ଏ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ପୋଲିସ ତତ୍ପରତା ପ୍ରକାଶ କରିବା ସହିତ ମାମଲାର ତଦନ୍ତର ଭାର ନିଜ ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ ଆଉ ନୂଆ 7 ଜଣ ସନ୍ଦିଗ୍ଧଙ୍କୁ ଧରି ଖୋଳତାଡ଼ ଜାରି ରଖିଛି। ଏ 7 ଜଣଙ୍କ ମଧ୍ୟରେ ଅଛନ୍ତି କିଛି ଦଲାଲଙ୍କ ସମେତ ସରକାରୀ କର୍ମଚାରୀ ବି। ସେପଟେ ସମ୍ବଲପୁରରେ ଜାଲ ସାର୍ଟିଫିକେଟ୍ ମାମଲାରେ 6 ଜଣଙ୍କର ନାଁ ସାମ୍ନାକୁ ଆସିଛି। ଏହି 6 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଲିଙ୍କ ରହିଛି ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ, ଯାହାର ତଦନ୍ତ କରୁଛି ସମ୍ବଲପୁର ପୋଲିସ। ଏଭଳି ଅନେକ ଘଟଣା ସାମ୍ନାକୁ ଆସିବା ପରେ ଡାକ ବିଭାଗ ପକ୍ଷରୁ 2018 ପରଠାରୁ ନିଯୁକ୍ତ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରଙ୍କର ସାର୍ଟିଫିକେଟ୍ର ତଦନ୍ତ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ସମସ୍ତ ମାମଲାର ସିବିଆଇ ତଦନ୍ତ ପାଇଁ ମହାଡାକପାଳଙ୍କ ପକ୍ଷରୁ ଚିଠି ଲେଖାଯାଇଥିବାର ସୂଚନା ମିଳିଛି। ସହଯୋଗୀ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ଆମ ସହଯୋଗୀ ସୌମ୍ୟରଞ୍ଜନ। ଅନ୍ତତଃପକ୍ଷେ କୌଣସି ଗୋଟେ ମାମଲାରେ ସିବିଆଇକୁ ଚିଠି ତ ଲେଖାଗଲା, କାରଣ ଏହି ମାମଲାରେ ପୂର୍ବରୁ ମଧ୍ୟ ଯାହା ଅନୁମାନ ଲଗାଯାଉଥିଲା ଯେ ଅନ୍ତଃରାଜ୍ୟ ଲିଙ୍କ ରହିଛି, କେବଳ ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ସୀମିତ ନୁହେଁ, ବରଂ ଓଡ଼ିଶା ବାହାରେ ଏବଂ ବିଭିନ୍ନ ରାଜ୍ୟ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ସେଇଥିପାଇଁ ବୋଧହୁଏ ମହାଡାକପାଳ ନିଷ୍ପତ୍ତି ନେଇଛନ୍ତି ଏବଂ ସିବିଆଇକୁ ଚିଠି ଲେଖିଛନ୍ତି କି ମାମଲାର ଖୋଳତାଡ଼ କରାଯାଉ, କିଏ କେଉଁଠି ଏ ଚାକିରି ହାତେଇଛନ୍ତି ଏବଂ କେମିତି ଏ ସାର୍ଟିଫିକେଟ୍ ବିତରଣ କରାଯାଉଥିଲା, ଏ ମାମଲାର ଯାଞ୍ଚ ସିବିଆଇ କରୁ।
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଗୋଟିଏ ଦିନ ପରେ ଗୋଟିଏ ପରେ ଗୋଟିଏ ଦିନ ଯେତେବେଳେ ବିତୁଛି, ଏ ଘଟଣା ଆଉ ଟିକେ ସ୍ପଷ୍ଟ ହେଇଯାଉଛି ଏବଂ ଯେତିକି ବି ଫେକ୍ ସାର୍ଟିଫିକେଟ ମାମଲା ସାମ୍ନାକୁ ଆସୁଛି, ତାର ଗୋଟିଏ ଲିଙ୍କ ରହୁଛି ଯେ କାରଖାନା, ଯେ ଫେକ୍ ସାର୍ଟିଫିକେଟର କାରଖାନା ସାଜିଛି ବଲାଙ୍ଗୀର। ତେବେ ଫେକ୍ ସାର୍ଟିଫିକେଟର କାରଖାନା କେବଳ ବଲାଙ୍ଗୀର ସାଜିନି, ତାର ଯଦି ଚେର କଥା କହିବା ତାହେଲେ ତାର ଚେର ଓଡ଼ିଶାର ସାରା ରାଜ୍ୟ କଥା କୁହନ୍ତୁ, ସାରା ଜିଲ୍ଲା କଥା କୁହନ୍ତୁ ଏବଂ ବାହାର ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ଏକାଧିକ ବାହାର ଜିଲ୍ଲା, ଆପଣ ୟୁପି କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକରୁ ସେ ଫେକ୍ ସାର୍ଟିଫିକେଟ ଆସୁଥିଲା ଏବଂ ବଲାଙ୍ଗୀର ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ମନୋଜ ମିଶ୍ର, ସେ ତାଙ୍କ ଥ୍ରୁରେ ଆସୁଥିଲା। ତେଣୁ ଏ ରାକେଟକୁ ବଲାଙ୍ଗୀର ଯଦିଓ ଚଲାଇଥିଲେ, କିନ୍ତୁ ସାର୍ଟିଫିକେଟ ଗୁଡ଼ିକ ବାହାରୁ ଆସୁଥିଲା ଏବଂ ଯେହେତୁ ଅଧିକ ଆନ୍ତରାଜ୍ୟର ଏଥିରେ ସମ୍ପୃକ୍ତି ରହିଛି, ତେଣୁ ମହାଡାକପାଳ ଏ ନେଇକି ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଏବଂ ଏ ନେଇକି ସିବିଆଇକୁ ସେ ଅବଗତ କରିଛନ୍ତି। ଯଦିଓ ସିବିଆଇ କଗ୍ନିଜେନ୍ସ ଦେଇନି, ତଦନ୍ତ ଆରମ୍ଭ କରିନି, କିନ୍ତୁ ସିବିଆଇ କି ଏ ନେଇକି ତଦନ୍ତ ପାଇଁ ଚିଠି ଲେଖାଯାଇଛି। ଅନ୍ୟପଟେ ବିଭାଗୀୟ ତଦନ୍ତକୁ ମଧ୍ୟ ଗୁରୁତ୍ୱର ସହିତ କରୁଛନ୍ତି, କାହିଁକିନା 2018 ପରଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଅନଲାଇନ ଆବେଦନ ଯେତେବେଳଠୁ ଆରମ୍ଭ ହେଇଛି, ସେ ଅନଲାଇନ ଆବେଦନ ଜରିଆରେ ଯେଉଁମାନେ ବି ଚାକିରି କରିଛନ୍ତି, ପୋଷ୍ଟମାଷ୍ଟର କଥା କୁହନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର କଥା କୁହନ୍ତୁ, ଗ୍ରାମୀଣ ଡାକ ସେବକ କଥା କୁହନ୍ତୁ, ଏ ସମସ୍ତଙ୍କର ଶିକ୍ଷାଗତ ପ୍ରମାଣପତ୍ରକୁ ଆଉ ଥରେ ଯାଞ୍ଚ କରାଯିବା ପାଇଁ ମଧ୍ୟ ବିଭାଗୀୟ ଯୋଉ ମୁଖ୍ୟ ଜିଲ୍ଲା ମୁଖ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଏହାକୁ ଏକ ଗୁରୁତର ଭାବେ ନେଇଛି ଡାକ ବିଭାଗ। ତେଣୁ କରିକି ଗୋଟିଏ ପଟେ ସିବିଆଇ ତଦନ୍ତ ପାଇଁ ଦିଆଯାଇଛି, ଅନ୍ୟପଟେ ବିଭାଗୀୟ ତଦନ୍ତକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା ତାହେଲେ ରାଜ୍ୟ ପକ୍ଷରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଏପର୍ଯ୍ୟନ୍ତ 19 ଜଣ ଗିରଫ ହେଲେଣି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ମନୋଜ ମିଶ୍ର, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିକି ପଚରା ଉଚରା କରୁଛି। କିନ୍ତୁ ଗୋଟିଏ କଥା, ଗୋଟିଏ ରାଜନୈତିକ ଅଭିଯୋଗ ମଧ୍ୟ ଆମେ ଦେଖିଥିଲେ, ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ତଦନ୍ତ ଦାୟିତ୍ୱ ନେଇଥିଲା, ସେତେବେଳେ ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ ଯେ ଘଟଣାର ସିବିଆଇ ତଦନ୍ତ ହେଉ, କାହିଁକିନା ଯେ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ମନୋଜ ମିଶ୍ର ସରକାରୀ ଦଳର ନେତା ମନ୍ତ୍ରୀଙ୍କ ସହିତ ସମ୍ପୃକ୍ତି ଥିବା ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଭାଇରାଲ ହେଇଥିଲା, ସମ୍ପୃକ୍ତି ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ବିରୋଧୀ ଦଳମାନେ ମଧ୍ୟ ଏହାକୁ ଦାବି କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନ ହେଇକି ସିବିଆଇ ତଦନ୍ତ।
ଏବେ ଯେତେବେଳେ ମହାଡାକପାଳ ସୌମ୍ୟରଞ୍ଜନ ଚିଠି ଲେଖୁଛନ୍ତି ସିବିଆଇ ତଦନ୍ତ ପାଇଁ, ସାଧାରଣତଃ ଆମେ ଦେଖେ ଯେ ବିଭିନ୍ନ ଜାଗାରେ ଯେତେବେଳେ ସିବିଆଇ ତଦନ୍ତର ଦାବି ଉଠେ, ସେଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଚିଠି ଲେଖାଯାଏ, କାରଣ ରାଜ୍ୟ ସରକାରଙ୍କ ପାଖରେ ଆମେ କହିପାରିବା ଯେ ରାଜ୍ୟ ସରକାର ଲେଖିଲେ ଚିଠି ସିବିଆଇ ତଦନ୍ତ ସାଧାରଣତଃ ବିଭିନ୍ନ ରାଜ୍ୟରେ ହୁଏ କୌଣସି ମାମଲାକୁ ନେଇ। ଏବେ ଯେହେତୁ ବିରୋଧୀ ପୂର୍ବରୁ ମଧ୍ୟ ଦାବି କରୁଥିଲେ, ଏ ମାମଲାରେ କ'ଣ ରାଜ୍ୟ ସରକାର ବି ସିବିଆଇକୁ ଚିଠି ଲେଖିବେ କି ଏ ମାମଲାର ଯେହେତୁ ଅନ୍ତରାଜ୍ୟ ଲିଙ୍କ ରହିଛି, ମହାଡାକପାଳ ବି ଚିଠି କରିସାରିଛନ୍ତି, ତ ଏ ମାମଲାର ସିବିଆଇ ତଦନ୍ତ କରାଯାଉ, ଇଏ ବି ଗୋଟେ ପ୍ରଶ୍ନ ରହିଛି ବର୍ତ୍ତମାନ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ କେବଳ ଫେକ୍ ସାର୍ଟିଫିକେଟ ମାମଲା କେବଳ ଡାକ ବିଭାଗରେ ନୁହେଁ, ଅନେକ ଏକାଧିକ ବିଭାଗରେ, ବୈଦେଶିକ ବିଭାଗ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଏକାଧିକ ମାମଲାରେ ଏକାଧିକ ବିଭାଗରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ ଫେକ୍ ସାର୍ଟିଫିକେଟ ଦିଆଯାଇଛି, ଚାକିରି କରାଯାଇଛି। ଏବଂ ଯେତେବେଳେ ବିରୋଧୀ ଦଳମାନେ ଦାବି କରୁଥିଲେ ସିବିଆଇ ତଦନ୍ତ ପାଇଁ କିମ୍ବା କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ, ସେତେବେଳେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ତଦନ୍ତ କରୁଛି। ହୁଏତ ରାଜ୍ୟ ସରକାର ଏମିତି ସିବିଆଇ ତଦନ୍ତ ପାଇଁ ଲେଖି ନ ପାରନ୍ତି, କିନ୍ତୁ ଡାକ ବିଭାଗରେ ଯେତିକି ଜାଲ ସାର୍ଟିଫିକେଟ ନେଇକି ଦୁର୍ନୀତି ହେଇଛି ବା ଚାକିରି କରିଛନ୍ତି, ଡାକ ବିଭାଗ ପକ୍ଷରୁ ନେଇକି ସିବିଆଇ କୁ ଲେଖାଯାଇଛି। କିନ୍ତୁ ସିବିଆଇ ଯଦିଓ ବର୍ତ୍ତମାନ କଗ୍ନିଜେନ୍ସକୁ ନେଇନି ଏବଂ ତଦନ୍ତ ଆରମ୍ଭ କରିନି, ଆମେ କହିପାରିବା ଯେ
କିନ୍ତୁ ଏ ମାମଲାରେ ସୌମ୍ୟରଞ୍ଜନ, ସିବିଆଇ ତଦନ୍ତର ଆଧାର ତ ବନୁଛି। ଯେମିତି ଆପଣ କହିଲେ ଯେ କେବଳ ଗୋଟିଏ ରାଜ୍ୟର କଥା ନୁହେଁ, ଏକାଧିକ ରାଜ୍ୟରେ ଏହାର ଚେର ଲମ୍ବିଛି, ସିଏ ଗୋଟିଏ ଆଧାର ହେଇଥାଇପାରେ। ବିଭିନ୍ନ ବିଭାଗରେ ଏମିତି କେଳେଙ୍କାରୀ ହେଇଛି, ଜାଲିଆତି ହେଇଛି, ସିଏ ଅନ୍ୟ ଗୋଟିଏ ଆଧାର ହେଇଥାଇପାରେ। ଏବଂ ଯେଉଁ ବିରୋଧୀଙ୍କର ଅଭିଯୋଗ ରହିଛି ଯେ ପ୍ରଚ୍ଛଦପଟରେ କିଛି ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ଏବଂ କିଛି ନେତା ବି ରହିଛନ୍ତି, ସିଏ ବି ଅନ୍ୟତମ ଆଧାର ହେଇପାରେ। ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ଏ ମାମଲାରେ ତଦନ୍ତ କରୁ।
ନିହାତି ଦେଖନ୍ତୁ, ଏହା ହିଁ ଯେ ପୋଷ୍ଟମାଷ୍ଟର ଜେନେରାଲ ରହିଛନ୍ତି, ସିବିଆଇ କି ଚିଠି ଲେଖିବାର କାରଣ ଯେହେତୁ ଆନ୍ତରାଜ୍ୟ ଲିଙ୍କ ରହୁଛି ଏବଂ ଏକାଧିକ ଯେତେବେଳେ ଆପଣ ମଧ୍ୟ ଶୁଣିଥିବେ, କ୍ରାଇମବ୍ରାଞ୍ଚ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଡିଏସପି ଏବଂ ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଯେତିକି ଗିରଫ ହେଇଛନ୍ତି ସେମାନେ ଅଳ୍ପ ମାତ୍ର, କିନ୍ତୁ ଏହା ଏକ ଲମ୍ବା ରାକେଟ ରହିଛି, ଅନେକ ଏକାଧିକ ଲୋକ ରହିଛନ୍ତି। ଆହୁରି ମଧ୍ୟ ଏ ନେଇକି ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତଦନ୍ତ କରିବ, ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଯିବ। ଏବଂ ମୁଖ୍ୟ ଅଭିଯୁକ୍ତ କେବଳ ମନୋଜ ମିଶ୍ର ନୁହନ୍ତି, ତାଙ୍କ ସହିତ ଅନେକ ଲୋକ ଅଛନ୍ତି। ପୁରା ରାକେଟ ଗୋଟେ କାମ କରୁଥିଲା, ପୁରା ରାଜ୍ୟ ଆନ୍ତରାଜ୍ୟ ସହିତ ଓଡ଼ିଶାରେ ମଧ୍ୟ କାମ କରୁଥିଲା। ତ ନିହାତି ଭାବେ ଗୋଟିଏ ସେଣ୍ଟ୍ରାଲ ଏଜେନ୍ସି ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ତଦନ୍ତ ଆବଶ୍ୟକତା ଅଛି, ଯୋଉ କଥା ମୁଁ କହୁଥିଲି ଯେ ବିରୋଧୀ ଦଳମାନେ ଦାବି କରୁଥିଲେ। ରାଜ୍ୟ ସରକାର ଯଦିଓ କ୍ରାଇମବ୍ରାଞ୍ଚକୁ ତଦନ୍ତ
ଅତ୍ୟନ୍ତ ସମ୍ବେଦନଶୀଳ ଏ ମାମଲା ଏବଂ ସମାଜ ଆଖିରେ ଧୂଳି ଦିଆଯାଇପାରେ ଗୋଟେ ମାମଲା, ସମାଜ ପ୍ରତି ଅପମାନ ଏବଂ ଅପରାଧ କହିଲେ ଅତ୍ୟୁକ୍ତି ହେବନି, ଯାହାର ତଦନ୍ତ ପାଇଁ ମହାଡାକପାଳ ବର୍ତ୍ତମାନ ସିବିଆଇକୁ ଚିଠି ଲେଖିଛନ୍ତି। ମାମଲାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି ଏବଂ ଏ ମାମଲାରେ 7 ନୂଆ ସନ୍ଦିଗ୍ଧଙ୍କୁ ବା ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି କିଛି ଦିନ ତଳେ କ୍ରାଇମବ୍ରାଞ୍ଚ, ଯାହା ମାମଲାରେ ଅପଡେଟ୍। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।